ସିଟ୍ ଭାଗବଣ୍ଟାକୁ ନେଇ ଥମୁନି ଟିଏମସି ଓ କଂଗ୍ରେସ କଳି। ଏକାକୀ ଲୋକସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ ମମତା। ନିର୍ବାଚନ ପରେ ଏକାଠି ହେବେ ଆଞ୍ଚଳିକ ଦଳ। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, ଏଥିପାଇଁ ସବୁ ଦଳ ଆଗୁଆ ପ୍ରସ୍ତୁତି ଆରମ୍ଭ କଲେଣି। ଏହାରି ଭିତରେ ବିରୋଧୀ ଇଣ୍ଡିଆ ବ୍ଲକରେ କିନ୍ତୁ ଆସନ ଭାଗବଣ୍ଟାକୁ ନେଇ କଳି ଜାରି ରହିଛି। ଯଦିଓ ନୀତିଶ କୁମାର ଏନଡିଏ ସହ ମିଶି ମେଣ୍ଟରୁ ଓହରି ଯାଇଛନ୍ତି, କିନ୍ତୁ ଅନ୍ୟ ଦଳଗୁଡ଼ିକ ଗଠବନ୍ଧନରେ ଥିଲେ ବି ଆସନ ବୁଝାମଣା କାଠିକର ପାଠ ହୋଇସାରିଲାଣି। ଆଗକୁ ଲୋକସଭା ନିର୍ବାଚନ ଆସୁଛି, କିନ୍ତୁ ବିରୋଧୀ ଦଳ ଇଣ୍ଡିଆରେ ଉପସ୍ଥିତ ଥିବା ରାଜନୈତିକ ଦଳ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ବିଶେଷ କରି ତୃଣମୂଳ କଂଗ୍ରେସ ଓ କଂଗ୍ରେସ ମଧ୍ୟରେ ଆସନ ଉପରେ ବିବାଦ ଜାରି ରହିଛି। ତେବେ ଏକୁଟିଆ ରାଜ୍ୟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବୋଲି ଟିଏମସି ସ୍ପଷ୍ଟ କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସଭାପତି ମମତା ବାନାର୍ଜୀ କହିଛନ୍ତି, କେନ୍ଦ୍ରରେ ସରକାର ଗଠନ ପାଇଁ ନିର୍ବାଚନ ପରେ ଆଞ୍ଚଳିକ ଦଳ ମିଳିତ ହେବେ। ଟିଏମସିର ବିବୃତ୍ତି ହେତୁ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ସିଟ୍ ବାଣ୍ଟିବା ଚୁକ୍ତି ଶେଷ ହେବାର ଦେଖାଯାଉଛି। ନଦିଆ ଜିଲ୍ଲାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମମତା କହିଛନ୍ତି, ଆସନ୍ତା ଲୋକସଭା ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ କରିବାକୁ ଆମ ଦଳ ଉତ୍ସାହିତ ଅଛି, କିନ୍ତୁ ସେମାନେ ଆମର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ଆମେ ଏକ ସହଯୋଗ ଚାହୁଁଥିଲୁ, କିନ୍ତୁ କଂଗ୍ରେସ ରାଜି ହୋଇନଥିଲା। ନିର୍ବାଚନରେ ଭାଜପାକୁ ସାହାଯ୍ୟ କରିବା ପାଇଁ ସେମାନେ ସିପିଆଇ ସହିତ ହାତ ମିଳାଇଛନ୍ତି। ଦେଶରେ କେବଳ ଟିଏମସି ହିଁ ଭାଜପା ସହ ଲଢ଼ିପାରିବ। Report, rising Odisha.